ପିଜା ବର୍ଗର ତ ଜମା ପିଲାମାନେ ସିନା ଖାଉଛନ୍ତି, ଆମେମାନେ ତ ଜମା ତାକୁ ସିଆଡ଼ିକି ଚାହୁଁନୁ ବି, ଅନଉନୁ ବି। ପିଜା ବର୍ଗର ଖାଇକି କହୁଛନ୍ତି, ମାମା, ଆମେ ଏଠି ମାଣ୍ଡିଆ ଖାଇଲୁ, ଆମେ ମିଲେଟ୍ର ଖାଇଲୁ। ମୁଁ କହିଲି, ଆରେ, ମିଲେଟ୍ରେ ଇଂଲିଶ ଶବ୍ଦ, ଓଡ଼ିଆରେ ମାଣ୍ଡିଆ ସ୍ୱାଦ।
ନାହିଁ ଯେ, ଏବେ ଇଏ ମିଳିଲାଣି ମୋମୋ।
ସେଇଟା ତ ଆପଣ ଠିକ୍ କହୁଛନ୍ତି। ପଖାଳ ଗୋଟେ ମୁଠେ ଖାଇଦେଲେ ତାର ଯେଉଁ ସ୍ୱାଦ ବା ଯେଉଁ ଶାନ୍ତି, ସେଇଟା ପିଜା ବର୍ଗରରେ ଆଜ୍ଞା ଜମା ନାହିଁ।
ପଖାଳ ସହ କ'ଣ ପ୍ରିୟ ଲାଗେ?
ଆଉ ପଖାଳ ସାଙ୍ଗେ ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ଶାଗ ଖରଡ଼ା, ଏଇସବୁ ଭଜା ଭଜି ଜିନିଷ ଯାହା ସବୁ ହେଲା, ପୋଟଳ ଭଜାଠୁ ଆରମ୍ଭ କରି।
ପିଜା ବର୍ଗର ଦୁନିଆରେ, ବିରିୟାନୀ ଦୁନିଆରେ ଏ ପଖାଳ ଆଉ ପିଜା ବର୍ଗର, ତାକୁ ଆପଣ କେମିତି ତୁଲାଇବେ?
ଆକାଶ ପାତାଳ ପ୍ରଭେଦ। ପିଜା ବର୍ଗର ତ ଜମା ପିଲାମାନେ ସିନା ଖାଉଛନ୍ତି, ଆମେମାନେ ତ ଜମା ତାକୁ ସିଆଡ଼ିକି ଚାହୁଁନୁ ବି, ଅନଉନୁ ବି। ପିଜା ବର୍ଗର ଆମର ପଖାଳ ତୋରାଣୀ, ଆମର ଯେଉଁ ଘରେ ଯେଉଁ ପିଠାପଣା ହୁଏ, ସରୁ ଚକୁଳି ହୁଏ, ବିଭିନ୍ନ ପିଠାପଣା, ପର୍ବପର୍ବାଣୀର ଯେଉଁ ସବୁ ମଣ୍ଡା କାକର ସ୍ୱାଦ।
ନାହିଁ ଯେ, ଏବେ ଇଏ ମିଳିଲାଣି ମୋମୋ।
ସେଇଟା ତ ଆପଣ ଠିକ୍ କହୁଛନ୍ତି। ଆମ ପିଲାମାନେ ତ ଖାଇବେନି, କହିବେ ମୋମୋ।
ଚକୁଳି ପିଠା ଖାଉନାହାନ୍ତି କେହି।
ନା, ସବୁ ଦୋସା ଖାଇବେ।
ଉତ୍ତପମ, ବର୍ଗର ଖାଇଲେଣି।
ନେ, ବର୍ଗର ଖାଉଛନ୍ତି, କିନ୍ତୁ ସେଇ ପିଲାମାନେ ଟିକେ ଯେତେବେଳେ ବଡ଼ ହେଇଯାଉଛନ୍ତି, ବୁଝିପାରୁଛନ୍ତି, ଫୁଡ଼୍ ଭ୍ୟାଲ୍ୟୁଟା କ'ଣ ଜାଣୁଛନ୍ତି, ଖାଦ୍ୟର କ'ଣ ମୂଲ୍ୟ ବୁଝିଲା ପରେ ସେମାନେ ବି ଆସ୍ତେ ଆସ୍ତେ ପିଜା ବର୍ଗର ଠାରୁ ଦୂରେଇ ଯାଇକି, ଯେଉଁ ଆମ ପିଲାମାନେ ସବୁ ଘରେ ଆଗରୁ ମାଣ୍ଡିଆ ଖାଉନଥିଲେ, ବର୍ତ୍ତମାନ ବାହାରେ ଯାଇକରି ବିଭିନ୍ନ ମାଣ୍ଡିଆର ସବୁ ପ୍ରକାରର ଖାଦ୍ୟ, ମାଣ୍ଡିଆ ଜୁସ୍ ଖାଇକି କହୁଛନ୍ତି, ମାମା, ଆମେ ଏଠି ମାଣ୍ଡିଆ ଖାଇଲୁ, ଆମେ ମିଲେଟ୍ର ଖାଇଲୁ। ମୁଁ କହିଲି, ଆରେ, ମିଲେଟ୍ରେ ଇଂଲିଶ ଶବ୍ଦ, ଓଡ଼ିଆରେ ମାଣ୍ଡିଆ। ତେଣୁ ସେଇ ପିଲାମାନେ ବାହାରକୁ ଯାଇକି ବିଭିନ୍ନ ଖାଦ୍ୟ ସହିତ ଯେଉଁଗୁଡ଼ାକର ପ୍ରକୃତରେ ସ୍ୱାସ୍ଥ୍ୟ ପାଇଁକି ହିତକର, ଉପାଦେୟ ଖାଦ୍ୟ, ଆମ ପିଲାମାନେ ବି ବଡ଼ ହେଇ ବୁଝୁଛନ୍ତି। ଏଇ ସାନ ପିଲାମାନେ ଟେଷ୍ଟକୁ ନେଇକି କହୁଛନ୍ତି, ଆମେ ପିଜା ଖାଇବୁ, ମୋମୋ ଖାଇବୁ। କିନ୍ତୁ ସେଗୁଡ଼ିକ ଆମ ଓଡ଼ିଶାର ଜଳବାୟୁକୁ ନେଇ ବା ଭାରତର ଜଳବାୟୁକୁ ନେଇକି ସେସବୁ ଖାଦ୍ୟର କୌଣସି ଆବଶ୍ୟକତା ନାହିଁ। ଆସ୍ତେ ଆସ୍ତେ ପିଲାମାନେ ମଧ୍ୟ ବୁଝୁଛନ୍ତି, ବଡ଼ ହେଲା ପରେ ଜାଣୁଛନ୍ତି। ତେଣୁ ସେସବୁର ଚାହିଦା ଯଦିଓ ଅଛି, ବର୍ତ୍ତମାନ ପିଲାମାନେ ଖାଉଛନ୍ତି ବାହାରୁ ସ୍ୱାଦ, ହଁ, ସ୍ୱାସ୍ଥ୍ୟ ପ୍ରତି ସେଗୁଡ଼ା ଅହିତକର ଖାଦ୍ୟ। ଆଉ ଆମର ଦୁଇଟା ଚକୁଳି ପିଠା ଖାଇଲେ ପେଟ ଭର୍ତ୍ତି। ଯେତେ 10ଟା ମୋମୋ ଖାଇଲେ ମୁଁ ତ ଭାବେ ପେଟ ପୁରେନି। ହଁ, ସେଇଟା ଖାଲି ଟାକରିଆ ଜିନିଷ। ତେଣୁ ଆମର ଚୁଡ଼ା ମୁଢ଼ିର ଯେଉଁ ସ୍ୱାଦ, ତା ପାଖରେ ପଖାଳ ଗୋଟେ ମୁଠେ ଖାଇଦେଲେ ତାର ଯେଉଁ ସ୍ୱାଦ ବା ଯେଉଁ ଶାନ୍ତି, ସେଇଟା ପିଜା ବର୍ଗରରେ ଆଜ୍ଞା ଜମା ନାହିଁ।